Morning.
Very good morning.
ହେଇଛି ଯେମିତିକି ତମେ ରଣପୁର ଯାଇପାରିବ, ନହେଲେ ଦଶପଲ୍ଲା ଯାଇପାରିବ।
ଏବେ ଗୋଟେ ସ୍ମଲ୍ ଟ୍ରିପ୍ରେ ବାହାରିଲୁ ଆମେ। ତ ରଣପୁର ଜାଗାକୁ ଫାଇନାଲ୍ ସିଲେକ୍ଟ କଲେ, ତ ଆମେ ବାହାରୁଛୁ ରଣପୁର। ମୁଁ ସେ ଜାଗା ବିଷୟରେ ବହୁତ ଶୁଣିଛି, ବାକି don't know exact. ଏଇଟା ତ ମାନେ ହିଲି ଏରିଆଟା। ଏଥିରେ ଆକ୍ଚୁଆଲି ମୋର ବହୁତ ସାରା ଟ୍ରିପ୍ ହେଇଗଲା। ବହୁତ ସାରା ଟ୍ରିପ୍ ମାନେ କ'ଣ, ବାହାଘର ହେଇଗଲା, ପୁଣି ଯାଇଥିଲୁ କୋଣାର୍କ ଯାଇଥିଲୁ, କୋଣାର୍କରୁ ପୁଣି ଯାଇଥିଲୁ ଇକୋ ରିଟ୍ରିଟ୍ ହେଇଗଲା, ଯାଇଥିଲୁ ଯେଉଁ ରିସୋର୍ଟ ହେଇଗଲା। छोटा गंगा बोल के नाले में कुदा दिया, ସେଇଭଳିଆ ଲାଗୁନି? ଇଏ ହାଇ ସୁଧାଶ୍ରୀ। ତ ଇଏ ସକାଳ ସକାଳ ଆସି ପହଞ୍ଚିଲେ ନା, ସକାଳ ଆସି ପହଞ୍ଚିଲା। ସମସ୍ତେ ଯାଉଛୁ। ଏଠୁ 31 କିଲୋମିଟର ଦେଖାଉଛି, 56 ମିନିଟ୍।
In 200 meters, turn left onto National Highway 57.
ଏବେ ଗୋଟେ ଜାଗାରେ ରହିଛୁ, ଟିକେ ଟିଫିନ୍ ଟିକେ ଖାଇବୁ, ଟିଫିନ୍ ଟିକେ ଖାଇକି ବାହାରିବୁ ତ।
ଏଇଟା ଗୋଟେ କାକରାଟା ଖାଇବୁ।
Continue for 27 kilometers.
ଆଉ ତୁ ତ ସବୁ ଗଛ ଗୁଡ଼ା ଜାଣିଥିବୁ। ମୁଁ କହିଲି ହଁ ଜାଣିଛି। ସେଠି ଆମେ ଗୋଟେ ଗାଇଡ୍ ନେଇଥିଲୁ ହେଲା। ମୁଁ ତାଙ୍କୁ ଏଇଟା ଟେକ୍ଟୋନା ଗ୍ରାଣ୍ଡିସ୍। ଶଳା ସେ ଗାଇଡ୍ କହିଲା, ନା ନା, ଏଇଟା ଟେକ୍ଟୋନା ଗ୍ରାଣ୍ଡିସ୍ ନୁହେଁ। କହିଲେ ଏ ଏରିଆରେ ଗୋଟେ ବି ଟେକ୍ଟୋନା ଗ୍ରାଣ୍ଡିସ୍ ନାହିଁ। ହେଲା ପବନ ମାରିଦେଲି।
ମଜା ଭାଇ ଉଡେଇଥିବ ତ ନାକରେ ହାତ ଦେଇ।
ହଁ, ହସିଲେ। 13 କିଲୋମିଟର୍ସ ଅଛି, we are on the way.
Hi. Yes, ତ ଏବେ ନେକ୍ସଟ ଆମେ ଦେଖିଲୁ ଆଖୁ ରସ ଗୋଟେ ଜାଗା ଅଛି, ତ ସେଥିପାଇଁ ଆମେ ଟିକେ ଭାବିଲୁ ଯେ ଚାଲ ଆଖୁ ରସ ଟିକେ ମାରିଦେବା, ତାପରେ ଯିବା ଆଗକୁ। ତ ବହୁତ ବଢ଼ିଆ ଲାଗୁଛି, ଗ୍ରିନେରୀ ଗ୍ରିନେରୀ। ଏଇଟା ଏକ୍ସପେକ୍ଟ କରିନଥିଲି କେତେ ଭଲ ଲାଗିବ, ବଢ଼ିଆ ଲାଗୁଛି। ଖାଲି ଗପ, ଯେତିକି ଗପ ଅଛି, ଖାଲି ଗପି ଗପି ଆମର ଅଧା ଟାଇମ୍ ପଳେଇଲାଣି। ମଉସା, ଆଖୁଟା କୋଉଠୁ ଆଣୁଛନ୍ତି? ଓ, ଆପଣଙ୍କର ଏଇଠି ଆଖୁ? ଆଚ୍ଛା, ସେ ପାଖରେ ହିଁ ଆଖୁ ଗଛ ଅଛି ଆଉ।
ସେଇଠି ଯୋଉ ପିନ୍ଧିକି ଦେଖିଲି, ମତେ ବଢିଆ ଲାଗିଲା ହେଲା, ମାନେ ଏବେ ଆଉ ଭଲ ଲାଗୁନି।
ସେ ତମକୁ କହୁଛି କରୁନାହାନ୍ତି।
Thank you. ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି ବି। ମାନେ ଏବେ ତ ଖରା ମାସ ଆସୁଛି ବୋଲି ନା ଟୋଟାଲି ସବୁବେଳେ କରନ୍ତି ଏଇଟା?
ଏବେ ଆମର ଏଇଟା ଦଶହରାଠୁ ଷ୍ଟାର୍ଟ ହେଲାଣି। ବର୍ଷା ଦିନେ ଟିକେ କାମ ଫାମ ଲାଗେ।
ବର୍ଷା ଦିନେ ବନ୍ଦ ଥାଉଛି ନାଇଁ କି? ଇନଗ୍ରେଡିଏଣ୍ଟ ମିଶା ହଉଛି ଲେମ୍ବୁ, ଲେମ୍ବୁ ପତ୍ର, ଅଦା।
ଜାଣିନାହାନ୍ତି।
ଆଚ୍ଛା, ଏଇଟା ପକାଉଛି। ହଁ, ଏଇଟା ପକାଉଛନ୍ତି, ବଢ଼ିଆ ଲାଗୁଛି।
ଆଉ ଗୋଟେ କଣ ଗୋଟେ ଆଉ, ହଁ, ଫରେଷ୍ଟ ଲ ଆଣ୍ଡ ପଲିସିରେ ମୁଁ କଲି।
କିନ୍ତୁ ପଢିଛ, କିନ୍ତୁ ଫରେଷ୍ଟ ବିଜନେସ ମାନେ।
କଣ ପଢିଛୁ ମୁଁ ବି ଜାଣିନି।
ମୁଁ ବୋଧେ ଏନ୍ଆର୍ଏମ୍ ରେ ଜଏନ୍ କରିଥିଲି।
ହଁ, ତ ଏନା ଛାଡ଼ିକି ପଳେଇ।
ହଁ, ଏନ୍ଆର୍ଏମ୍ ଜଏନ୍ କରିଥିଲି। ଫାର୍ଷ୍ଟ ସେମିଷ୍ଟାର କିନ୍ତୁ ଏକ୍ଜାମ ଦେଇଛି ମୁଁ, ତାପରେ ତ ଛାଡ଼ି ପଳେଇଲି। ଆଉ ପଚାରିଲେ, ହଁ, ଆରେ ସେ ସମିଟା କାହିଁ ଆସୁନି, ସମିଟା କାହିଁ ଆସୁନି? ବ୍ୟାଙ୍କ ପାଇଁ ପ୍ରିପେୟାର କରୁଛି। ଆଚ୍ଛା ଠିକ ଅଛି, ତାକୁ କହିବ ଯଦି ବ୍ୟାଙ୍କ ଚାକିରି ଯଦି ହବ ତାହେଲେ ତାର ଆଟେଣ୍ଡାନ୍ସ ଫୁଲ ପକାବ, ନହେଲେ ନାହିଁ। ନା କ୍ଲାସଟା କରିବ ନା ଆହୁରି କହୁଛି।
ଆରେ ଭାଇ, ଆମେ ସବୁ ସେଇ ଚକ୍କରରେ ଥିଲୁ ହେଲା, କିନ୍ତୁ ଆମର ହେଲାନି, ତୋର ଆଗେ ହେଇଗଲା। ସେଥିପାଇଁ ଆମେ ବାଧ୍ୟମୂଳକ ପିଜି ବି ସରିଗଲା ହେଲା। ସେ ମୋର କାଉନସିଲିଂ କରିବ କଣ ପାଇଁ ନା କ୍ଲାସ ଗୋଟେ ଦିନ ଆସୁନି, ଆଉ ଯେବେ ଆସୁଛନ୍ତି ବୁଲିକି ପଳଉଛି, ତାର ପାଠ ପଢିବାର କିଛି ଇଚ୍ଛା ନାହିଁ। ନା, ମୁଁ ବସି ଘରେ ବ୍ୟାଙ୍କ ପ୍ରିପେୟାର।
5 କିଲୋମିଟର।
ଓନ୍ଲି।
5 କିଲୋମିଟର।
ଗାଡ଼ି ଯିବ।
ମାନେ ଯୋଉ ସିନ୍ଟା ଅଛି, ଏତେ ବଢିଆ ସିନ୍, ଖାଲି ଯାଇକି ଟିକେ ମତେ ଦେଖେଇଦେବାକୁ ଇଚ୍ଛା ହଉଛି, ଏତେ ବଢିଆ ସିନ୍ ଅଛି। ଖାଲି ଗୋଟେ ଡ୍ରୋନ୍ ଥାନ୍ତା, ଡ୍ରୋନ୍ ଥାନ୍ତା ମାନେ ଅଲଗା ପ୍ରକାର ଆସିଥାନ୍ତା। ଅନଲି ଆସିକି ପହଞ୍ଚି ଯାଇଛି ସେ।
ମୁଁ ଏଠିକାର ଏକ୍ସ ଆଡିସନାଲ ତହସିଲଦାର।
ଆଚ୍ଛା।
ଡ୍ୟାନ୍ସର ବି।
ହଁ, ମୋର ଯୋଉ ଡ୍ୟାନ୍ସ ଭିଡ଼ିଓଟା ସୁଟ୍ ହେଇଥିଲା, ସେଟା ସେପଟେ ସୁଟ୍ ହେଇଥିଲା। ବହୁତ ଭଲ ଜାଗା। ଏବେ ଟିକେ ମାନେ ଫଗି ଅଛି ତ ଜଣା ପଡୁନି କ୍ଲିୟରଲି, କିନ୍ତୁ ବର୍ଷା ଦିନେ ବହୁତ ବେଟର ଦେଖାଯିବ। ଇଏ ହଉଛନ୍ତି ଆମର ପୁରା ପ୍ରତ୍ୟକ୍ଷ ଠାକୁରାଣୀ। ୟା ପଛରେ ଗୋଟେ ଛୋଟ ଷ୍ଟୋରି ଅଛି କାହିଁକି।
ତ ଅନିଲ ଏବେ ମୋତେ କହିବ ଷ୍ଟୋରିଟା, ଆକ୍ଚୁଆଲି ମନ୍ଦିର ଷ୍ଟୋରି କ'ଣ। ସେ ମୋତେ କହୁଥିଲା କି ବହୁତ ମାନେ ଭଲ ଷ୍ଟୋରି ଗୋଟେ ଅଛି, ଛୋଟ ଷ୍ଟୋରି।
ହଁ, ମନ୍ଦିରର ଗୋଟେ କିମ୍ବଦନ୍ତୀ ଷ୍ଟୋରି ଅଛି। ସେଟା ଏଇଆ ଥିଲା କି ଏଠିକି ଆଗ କାଳରେ, ମାନେ ବହୁତ ଦିନ ଆଗରୁ ଏଠିକି ରୋଡ ନଥିଲା। ଯେତେବେଳେ ରୋଡ ନଥିଲା, ସେ ସମୟରେ ଆମର ଯିଏ ପୂଜାରୀ ଜଣକ, ସେ ତଳ ପଟୁ ପାଣି ଧରିକି, ଗରାଏ ଗରାଏ ପାଣି ଧରିକି ଉପରକୁ ଆସିକି ମାଙ୍କ ପାଖରେ ଢାଳୁଥିଲେ। ସେଇ ସମୟରେ ଦିନେ ପୂଜାରୀ ଆସିଛନ୍ତି, ଢାଳିଛନ୍ତି, ତାପରେ ଗରାଟାକୁ ଭୁଲିକି ପଳେଇଛନ୍ତି ସେ। ସେ ପୁଣି ତାପରେ ନିଜେ ନବାକୁ ଆସିଛନ୍ତି, ତଳୁ ଉପରକୁ ପୁଣି ଆସିଛନ୍ତି ସେ ଗରାଟାକୁ ନବାକୁ, ସୋ that ସେ ଆସିଲେ ପୁଣି ନେକ୍ସଟ ଡେ ସେ ପୁଣି ଗରା ନେଇକି ଯାଇପାରିବେ ପୁଣି ଆସିକି ପାଣି ଢାଳିବା ପାଇଁ। ତ ସେମିତି ହେଲା ବେଳକୁ ସେ ଆସିକି ଦେଖିଲା ବେଳକୁ, ମାନେ ସେ ଆସିକି ଯେତେବେଳେ ପହଞ୍ଚିଲେ, ସେ ଏଠି ମାଆଙ୍କର ଏଠି ନରବଳି ଖାଆନ୍ତି ଏଠି ସେ ସମୟରେ। ତ ସେ ସମୟରେ ସେ ଯେତେବେଳେ ମାଆଙ୍କୁ ଦେଖିଛନ୍ତି, ମା ନରବଳି ଯେତେବେଳେ ଖାଉଥିଲେ, ସେ ସମୟରେ ମା ରାଗିଛନ୍ତି ତାଙ୍କ ଉପରେ କି କାହିଁକି ଏ ସମୟରେ ଆସିକି ଦେଖିଲୁ। ବିରକ୍ତ ହେଇଛନ୍ତି ପ୍ରବଳ, ମା ତାଙ୍କ ଉପରେ ବିରକ୍ତ ହେଇଛନ୍ତି, ପୂଜାରୀଙ୍କ ଉପରେ। ତ ତାପରେ ସେ କହିଲେ, ନାଇଁ ମା, ବହୁତ ଅସୁବିଧା ହେଲା, ମୁଁ ସେଥିପାଇଁ ଆସିଲି। ତାହେଲେ ତୋ ଗରାଟା ଏଇଠୁ ଉପରୁ ଠିଆ ହେଇକି ତଳକୁ ପକା। ଗରାଟା ଯୋଉଠି ରହିବ, ଯୋଉଠି ପଡ଼ିବ, ସେଇ ଜାଗାରେ ଗୋଟେ ମନ୍ଦିର ତିଆରି ହବ। ତ ସେଇଥିପାଇଁ ଆପଣ ଉପରେ ଠିଆ ହେଇକି ଦେଖିଲେ ତଳେ ତଳେ ଆଉ ଗୋଟେ ତଳ ମଣିନାଗ ବୋଲି ଗୋଟେ ମନ୍ଦିର ଅଛି। ଗରାଟା ଯାଇକି ସେଇଠି ଅଟକିଥିଲା, ସେଥିପାଇଁ ସେ ତଳ ମଣିନାଗ ମନ୍ଦିରଟା ତିଆରି ହେଇଛି।
ଆଚ୍ଛା ଆଚ୍ଛା
Talk to me nice, talk to me honestly. Look in my eyes, don't let it fall on me. Say you're a good guy, make me believe it. Don't wanna hear it.
Anil, Balugaon ହେଲେ ପଳେଇଥାନ୍ତେ।
ତ ୱାଇଫ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେ। ଆଜି ମାନେ କେତେ ପ୍ରଶଂସା କରୁଛନ୍ତି ତୋ ବିଷୟରେ ପଚାର ଗାଡ଼ିରେ।
This is my wife.
କହିବୁନି, ମାନେ ତୁ ଏତେ ବଢିଆ।
ମୁଁ ଏତେ ଭଲ କଣ କହିଛୁ ମୋ ବିଷୟରେ?
ସିରିୟସଲି କହିଲେ, ଆଉ ଟିକେ ବ୍ରହ୍ମପୁର ନହେଲେ ଏପଟେ ଖୋର୍ଦ୍ଧା।
ଆସ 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 ଆସ, ଲେଟ୍।
ଗୋଟେ ହେକ୍ଟିକ୍ ଜର୍ଣ୍ଣି ପରେ ବର୍ତ୍ତମାନ ପହଞ୍ଚିଲୁ ଆମେ ଢାବାରେ ଖାଇବା ପାଇଁ। ଲେଟ୍ ହେଲା, କିନ୍ତୁ ବହୁତ ବଢ଼ିଆ ଜାଗା ଆସି ପହଞ୍ଚିଲୁ। ଲେଟ୍ ହେଲା ମନା ନାହିଁ, କିନ୍ତୁ ଜାଗା ୱର୍ଥ ଇଟ୍, ଏତେ ବେଷ୍ଟ, ବଢ଼ିଆ ଲାଗୁଛି ଜାଗାଟା, ସଜା ହେଇଛି ସୁନ୍ଦର। ସ୍ଲୋ ଆସିଲୁ, ବଟ୍ ଜାଗା ବଢ଼ିଆ ବଢ଼ିଆ ଜାଗା।
ମସ୍ତ ହେଇଛି। ଫାଉଣ୍ଟେନଟା ଦେଖିବ।
କେମିତି ଲାଗୁଛି?
ମିଶ୍ରା, ବର୍ତ୍ତମାନ କୋଉ ଜାଗାଟା, କୋଉ ଲୋକେସନଟା ଖାଲି କହିଦିଅ।
ଏଇଟା ହଉଛି ଟାଙ୍ଗି ଅଣ୍ଡର ଯାଉଛି, ରୟାଲ କଟେଜ। ୟାକୁ ଦିନରେ ୟା ସିନିକ୍ ଭ୍ୟୁଟା ତ ଆପଣ ଦେଖିଥିବେ, ରାତିରେ ୟା ଭ୍ୟୁଟା ଆହୁରି ବହୁତ ବଢ଼ିଆ ଲାଗେ। ମୋର କିଛିଟା ଫଟୋ ମୁଁ ଏଇଠି ନେଇଥିଲି, ଥରେ ହିଁ ଆସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। କିନ୍ତୁ ଜାଗାଟାକୁ ଆସିବାର ଇଚ୍ଛା ବହୁତ ଥିଲା, ଆଜି ଯାହା ହଉ finally
ସେଥିପାଇଁ ବୋଲି ଆମେ ବହୁତ କଷ୍ଟ ହେଲା ଆସିବା ପାଇଁ, ମାନେ ଇଜି ନାହିଁ। ଆସିଲୁ, ପୁଣି ଗୋଟେ ଜାଗା ରହିଲୁ ନା ଏଇଠି ନା ଏଇଠି ଗଲା।
ସେଟା ହଉଛି ପୁରୁଣା ହୋଟେଲ।
ଆମେ ତ ଭାବିଲୁ ବୋଧେ ହୋଟେଲ ନାହିଁ।
ସେଟା ହଉଛି ସେଟା ହଉଛି ପୁରୁଣା ହୋଟେଲଟା ତାର, ଏଇଟା ନୂଆଟା। ଆଉ ଅନଫର୍ଚୁନେଟଲି ଆଗ ଏରିଆଟା ଭଙ୍ଗା ହବ, ଯେହେତୁ ସେଟା ଗୋଟେ ଏନକ୍ରୋଚମେଣ୍ଟ।
ଏଇଟା
ସାମ୍ନାଟା ଏନକ୍ରୋଚମେଣ୍ଟ, ଭଙ୍ଗା ହବ।
ନା ନା, ବହୁତ ଭଲ। ମୁଁ କହିଲି, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ? ନା 1.5 ଫୁଟ 1.5 ଫୁଟର ଗୋଟେ ଗାତ ଖୋଲିଦେବ।
ଓ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
Talk to me nice, talk to me honestly. Look in my
ଏଇଟା ହେଉଛି chicken butter chicken, chilli chicken, prawn masala, crab masala.
Don't wanna hear it. I wanna see it. See how. Rewind when we rewind. It feels so nice. We time. You, I know how to make me feel right. I can't help how. Got this sweet talk. I'm already on my way. I'm pulling up, don't be late. I'm cutting through all
Just ଖାଇବା ସରିଲା, ଖାଇସାରିଲୁ, ଏବେ ଜଷ୍ଟ ବାହାରୁଛୁ, ପୁଣି ଯିବୁ ରଣପୁର, ରଣପୁରରୁ ପୁଣି ଯିବୁ ନୟାଗଡ଼। ତ ବହୁତ ମଜା ହେଲା, ମସ୍ତି ହେଲା। ଆକ୍ଚୁଆଲି ମୋର ସେମ୍ କ୍ଲାସମେଟ୍ ସବୁ ଥିଲେ। ତ ଆମେ ଏବେ ବାହାରିବୁ, ବାହାରିଲା ପରେ ପୁଣି ଯିବୁ। ବହୁତ ଲଙ୍ଗ୍ ଜର୍ଣ୍ଣି ଟାଇପ୍ର ଅଛି, ଲଙ୍ଗ୍ ଜର୍ଣ୍ଣି ତ ନାହିଁ, ଜଷ୍ଟ ଟିକେ ଅଛି, ସେଟା ଆମେ ବାହାରିକି ପଳେଇବୁ ଏବେ। So thank you very much watch this video. Please like, share, subscribe ଚ୍ୟାନେଲକୁ। Thank you very much.
When we rewind, it feels so nice. We time, you, I know how.
ଭାଇଙ୍କୁ ତ ସବୁ ଚିହ୍ନିଥିବ ଅଲରେଡ଼ି। ତ।
ଭାଇ ଏଇଠି ଜବ୍ କରନ୍ତି, ତ ମୁଁ ଆସିଥିଲି ଯେହେତୁ କାଲି ଆକ୍ଚୁଆଲି ଫୋନ୍ କରିଥିଲି, କାଲି ତ ମିଶି ପାରିଲିନି।
ଆକ୍ଚୁଆଲି ଆସିବି ବୋଲି କହିଥିଲା, ପ୍ଲାନ୍ କରିଥିଲା, କିନ୍ତୁ ଠକିକି ପଳଉଛି ଆଉ। କିନ୍ତୁ ଘରେ କମ୍ପ୍ଲେନ୍ କରିଦେଲି, ତାପରେ ସିଏ ଯାହା କଥା ବୁଝାବୁଝି ହେବେ, ମୁଁ ଆଉ କିଛି ଜାଣିନି।
ଭାଉଜ ସହିତ ମୁଁ କଥା ହେଇଛି, ଟେନସନ୍ ନାହିଁ।
କିନ୍ତୁ ସେ କଣ୍ଡିସନ କରିଛି ଯେ ଆମେ କୋରାପୁଟ ଗଲେ ହିଁ
ତ ଭାଇଙ୍କ ତ ଆସିବେ କୋରାପୁଟ।
ଆମେ ସିଓର ଯିବୁ କୋରାପୁଟ ନେକ୍ସଟ ଟାଇମ୍।
ଆପଣ ତ ଆସିବେ ଆଉ।
ଆଉ ନେକ୍ସଟ ବ୍ଲଗରେ ପୁଣି କୋରାପୁଟରେ ଦେଖା ହବ। କିନ୍ତୁ କୋରାପୁଟ ଗଲେ ବି ଆପଣମାନେ ନିହାତି ତିନି ଚାରିଟା ବ୍ଲଗ ପାଇବେ ଆମଠୁ।
ଭାଇଙ୍କୁ ତ ମିଶିଦେଲି, କେତେ ଖୁସି। ଆଉ ଘରକୁ ଯିବା ଭାଇ ନାହିଁ, ଆଉ ଖରାପ ହେବେନି।
କିଛି ନାହିଁ, କିଛି ନାହିଁ। ଆମେ ନେକ୍ସଟ କୋରାପୁଟ ଦେଖା ହବ।
ଖରାପ ହେବେନି, ଭାଉଜ ବି କହିଦେବେ। ଭାଇଙ୍କୁ ତ ମିଶିକି ବହୁତ ଖୁସି ଲାଗିଲା। ଆଉ ଖୁସି ଲାଗିଲା କି ଯାଉ ଭାଇ ବି ଏଠି ଅଛନ୍ତି। ସମସ୍ତଙ୍କୁ ହୋପ୍ କି ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ସିଓର, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ନହେଲେ ଭାଇ ସବୁ ଯାକ କରିଦେବେ।
ନହେଲେ ମୁଁ ସବୁ ଯାକ କରିଦେବି।